ମୁକ୍ତା ଯୋଜନା ସଂପର୍କିତ ତାଲିମ ଶିବିର। କୋରାପୁଟ ମ୍ୟୁନସିପାଲଟି ଅଡିଟୋରିୟମ ଠାରେ ମୁକ୍ତା ଯୋଜନା ସଂପର୍କିତ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚଳିତ ଆର୍ଥିକ ବର୍ଷ ନିମନ୍ତେ ରାଜ୍ୟ ସରକାର ୭ କୋଟି ୯୫ ଲକ୍ଷ ଟଙ୍କା ମଞ୍ଜୁର କରିଥିବା ଅଧ୍ୟକ୍ଷ ଶ୍ରୀ ସେଠୀ କହିଛନ୍ତି। ଭୁବନେଶ୍ୱରରୁ ମନୋରଞ୍ଜନ ମିଶ୍ର ଓ ଉପହାର ବେହେରା ଯୋଗଦେଇ ଉପସ୍ଥିତ ସ୍ବୟଂ ସହାୟକ ମହିଳା ଗୋଷ୍ଠୀ ଏବଂ ଏସଡିଏ ସଦସ୍ୟମାନଙ୍କୁ ତାଲିମ ଦେଇଥିଲେ। ପୌର ପରିଷଦ ଉପାଧ୍ୟକ୍ଷା ସବିତା ପଣ୍ଡା, ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ପ୍ରମୁଖ ଉପସ୍ଥିତ ଥିଲେ। କନିଷ୍ଠ ଯନ୍ତ୍ରୀ ସନ୍ତୋଷ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସିଏମଏମୟୁ ମ୍ୟାନେଜର ଶଶିକାନ୍ତ ସ୍ବାଇଁ, ସିଓ ମଧୁସ୍ମିତା ପ୍ରହରାଜ ଓ ସଂଗୀତା ସିଂ, ମୁକ୍ତା ଯୋଜନାର ଶିଳ୍ପା ବିଡିକା ଓ ଶତାବ୍ଦୀ ଦେଓ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି କୋରାପୁଟ ପୌର ପରିଷଦ ଠାରେ ସମସ୍ତ SDA ଏବଂ SHG ମାଆମାନଙ୍କୁ ଡକାହେଇଛି। ମୁକ୍ତା ଉପରେ ଗୋଟେ ଏକଦିନିଆ ତାଲିମ ଶିବିର ଦିଆଯାଉଛି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନାରେ କୋରାପୁଟକୁ ଚଳିତ ବର୍ଷ 7.95 crores sanction କରିଛନ୍ତି, ଯଦ୍ୱାରା କି ମୁକ୍ତାରେ ଯେଉଁ ଆମର SHG ମାଆମାନେ ସ୍ୱାବଲମ୍ବୀ ହେବେ ଏବଂ କୋରାପୁଟର ପୌର ପରିଷଦକୁ ସୌନ୍ଦର୍ଯ୍ୟକରଣ କରିବା ସହିତ କିଭଳି ଭାବରେ ଯେଉଁ SHG ମାଆମାନେ ସେଥିରୁ କିଛି ପଇସା ରୋଜଗାର କରିପାରିବେ ଏବଂ ସମାଜରେ ସାମିଲ ହୋଇପାରିବେ ନିଜକୁ ଏକ ବୋଲେ ସ୍ୱାବଲମ୍ବୀ ହିସାବରେ, ସେଥିପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୟାସ କୋରାପୁଟକୁ ଏତେ ଅନୁଦାନ ଦେଇଛନ୍ତି, ତେଣୁକରି ଆମେ କୋରାପୁଟବାସୀଙ୍କ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏବଂ ଆଜି ଯେଉଁ ଏକଦିନିଆ ତାଲିମ ଶିବିରରେ ସେମାନେ ସବୁ ମୁକ୍ତା ଦ୍ୱାରା କ'ଣ ବେନିଫିଟ୍ ହେଇପାରିବେ, କିଭଳି ଭାବରେ କାର୍ଯ୍ୟ କରିବେ, ତାର ଆମର ଷ୍ଟେଟ୍ରୁ ଆସିଛନ୍ତି ଏକ୍ସପର୍ଟ, ତାଙ୍କମାନଙ୍କୁ ତାଲିମ ଦେଉଛନ୍ତି। ବିଗତ ଦିନରେ ଯେଉଁ ସବୁ କାମ ଥିଲା, ପରିଚୟ ଗୃହ ଥିଲା, ଆମର ଡ୍ରେନ୍ ଥିଲା, ମିନି ପାର୍କ ଥିଲା, ତାହା ପ୍ରାୟ ସରି ଆସିଲାଣି। ବର୍ତ୍ତମାନ ନୂଆ ପ୍ରୋଜେକ୍ଟ ଯେଉଁ ସବୁ ଆସିଛି, ତାହା ବିଭିନ୍ନ ୱାର୍ଡ଼ରେ ସ୍ଲମ୍ ଏରିଆରେ ଯାଇକିନା ସେଯାକୁ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବୁ।